ଗର ଗର ହଉଥିଲ ବା।
ଆଉ କା ଉପରେ ହେବିଲ ଭଉଣୀ, ସେ କାଳିଆ ଖଣ୍ଡକ ଯାହାକି କଲାଣି ନା, ଏଇ ଗୋପପୁର ଆଉ ରହି ହବନି।
ତମର କଣ କଲା ସେ?
ତେବେ ଶୁଣ।
କାଲି ଯମୁନାକୁ ନୀର ଆଣିବାକୁ ଯାଇଥିଲି ଲୋ ଭଉଣୀ, ଫେରିଲା ବେଳକୁ ଭରା କଳସୀକୁ ଫିଙ୍ଗିଲା ସେ ଟେକା ଜାଣିଲୋ, ଭାଙ୍ଗି ହୋଇଗଲା ସୁନା। ଘରେ ସହିଲି କେତେ ଗଞ୍ଜଣା ଲୋ, ଭାଙ୍ଗି ହୋଇଗଲା ସୁନା। ଆଉ ଦିନ କର ମୁଁ ପଡ଼ିଶା ଘର ବୁଲିବା ପାଇଁ କି ଗଲି ଲୋ, ଆସିଲା ପଳାଇ କର କର ହୋଇ କବାଟ ଫିଟାଇ ଦେଲି ଲୋ, ଖାଇ ନ ସେ ଦୁଧ ଦହି ହାଣ୍ଡି ଭାଙ୍ଗି ଦେଇଛି ପଳାଇଲୋ, ଖାଇ ନ ସେ ଦୁଧ ଦହି। ହ୍ୟାଲୋ ଭଉଣୀ, ତମର କଣ କରିଛି?
ତେବେ ଶୁଣ ମୋ କଥା।
ଏକ ଦିନ କର ନ ଦେଇ ଦୁଆର ବାରିକି ଥିଲି ମୁଁ ଯାଇଲୋ, ସେ ସୁଯୋଗ ଉଣ୍ଡି ମୋ ଘରେ ପଶିଲା, ସେ ଚୋର କଳା କନାଇଲୋ, ଥିଲା ଶିକା ପରେ ଦହି ଉଞ୍ଚୁ ଆଣି ନ ପାରିଲା ଖାଇଲୋ, ଥିଲା ଶିକା ପରେ ଦହି। ସେ ଶବଦ ମୋର ବାଜନ୍ତେ କର୍ଣ୍ଣର କର କରେ ମୁଁ ଆସିଲି ଲୋ, ଭାଙ୍ଗିଲୁ କାହିଁକି ପାକଲା ହାଣ୍ଡିକୁ ବୋଲି ତାକୁ ପଚାରିଲି ଲୋ, ଘରୁ ଗଲା ସେ ପଳାଇ, ତାକୁ ଧରି ନ ପାରିଲି ମୁହିଁ ଲୋ, ଘରୁ ଗଲା ସେ ପଳାଇ। ଲାଗେ ଗର ଗର ହୋଇଣ ସକର ବାଡ଼ି ଖଣ୍ଡେ ହସ୍ତେ ଧରେ ଲୋ, ଆଣ୍ଟେ ପିଟି ଯାନ୍ତେ ଭାଙ୍ଗି ଯାନ୍ତେ ଗଡ଼ା ଗଲା ସବୁ ଦହିରିଲୋ, ତଳେ ପାଟିକୁ ମେଲାଇ ଚାପୁ ଚାପୁ ଦେଉଥାଏ ଖାଇଲୋ, ତଳେ ପାଟିକୁ ମେଲାଇ।
ସଖୀ, ମୁଁ ଭାବିଥିଲି ମୋର ଉକୁଟିଆ ଏମିତି କରିଦେଇଛି, ଚାରିଆଡେ ଏମିତି ଖଞ୍ଜା ଲଗେଇ
ନାଇଁ ଲୋ ଭଉଣୀ, ମୋର ବି ଆହୁରି କରିଛି। ସ୍ନାନ କରିବାକୁ ଗଲି ଯମୁନାକୁ, ଫେରିଲି ମୁଁ ନୀର ଆଣିଲୋ, ସାତ ପାଞ୍ଚ ଆଳ କରି ଏକ ମେଳ ଖାଇଲା ମୋର ଲବଣୀଲୋ, ହସ୍ତ ବୋଳିଲା ମୁଣ୍ଡେ କେଡ଼େ ବେଗେ ପଳାଇଲା ଦାଣ୍ଡେଲୋ, ହସ୍ତ ବୋଳିଲା ମୁଣ୍ଡେ।
ଏବେ କ'ଣ କରିବା କହିଲ?
ଚାଲ, ଆଉ ଏଇ କଷ୍ଟ ସହି ହବନି, ରାଣୀ ମାଙ୍କୁ ଚାଲ ଜଣେଇବା।
ତେବେ ଚାଲ।